Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର OSSSC combine exam ଯେଉଁ ଦେଇଥିଲେ, 2840 ପୋଷ୍ଟ ଯେଉଁ ଆପଣଙ୍କର ଏକ୍ଜାମ୍ ଦେଇଥିଲେ, ସେ ଯେଉଁ ଏକ୍ଜାମ୍ ଆପଣଙ୍କର ହେଇଥିଲା, ତାର ଆପଣଙ୍କର ଆଜି ଯାଏଁ ଆପଣଙ୍କର ରେଜଲ୍ଟ ଆସିନାହିଁ କି ଆପଣଙ୍କର କଟଅଫ୍ ଆସିନାହିଁ। ସେ ଯେଉଁ ARI, ଅମିନ, SFS, forest guard, excise constable ଯେଉଁ ଆପଣଙ୍କର ପଦବୀ ବାହାରିଥିଲା, ବହୁତ ବଡ଼ ଭ୍ୟାକେନ୍ସି ଆପଣଙ୍କର ଓଡ଼ିଶାରେ ଆସିଥିଲା OSSSC ତରଫରୁ। ସେଇ ଯେଉଁ ଏକ୍ଜାମ୍ ଆପଣ ଦେଇଥିଲେ, ସେ ଏକ୍ଜାମ୍ରେ ଆପଣଙ୍କର ୱେଟିଂ ଲିଷ୍ଟ ଆସିବ। ଯଦି ଆପଣଙ୍କର ୱେଟିଂ ଲିଷ୍ଟ ଆପଣଙ୍କର କେମିତି ଆସିବ, ମୁଁ ଏ ଭିଡ଼ିଓ ମାଧ୍ୟମରେ କଭର୍ କରିବି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ୱେଟିଂ ଲିଷ୍ଟ ଆପଣଙ୍କର କିପରି ଆସିବ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କଭର୍ କରିବି। ଆଉ OSSSର କଟଅଫ୍ କେତେ ଯିବ, ଯେଉଁ କମ୍ବାଇନ୍ ଏକ୍ଜାମ୍ ଆପଣ ଦେଇଥିଲେ। ଯଦି ଆଗକୁ ଏପରି ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଯେଉଁ ଭିଡ଼ିଓ ଆପଣଙ୍କର ଆସିବ, ପ୍ରଥମେ ହିଁ ଆପଣ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା, ଆପଣଙ୍କର ଯେଉଁ କଟଅଫ୍ ଆସିବ, ସେ କଟଅଫ୍ଟା ଆପଣଙ୍କର କିପରି ଆସିବ ନା ଆଉ ଆପଣଙ୍କର ଯେଉଁ ୱେଟିଂ ଲିଷ୍ଟ ଆସିବ, ୱେଟିଂ ଲିଷ୍ଟ ଆପଣଙ୍କର କିପରି ଆସିବ, ଏ ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଦେଖିବା। ଆପଣଙ୍କର ଯଦି ମୁଁ କହି ରଖିବି, ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ଆପଣଙ୍କର 529ଟା ପୋଷ୍ଟ ଥିଲା। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଆପଣଙ୍କର 576 ପୋଷ୍ଟ ଥିଲା। ଅମିନ ପାଇଁ ଆପଣଙ୍କର ଥିଲା 538ଟା ପୋଷ୍ଟ। ଫରେଷ୍ଟ ଗାର୍ଡ଼ ପାଇଁ 806ଟି ପୋଷ୍ଟ ଥିଲା। ଏକ୍ସାଇଜ୍ କନେଷ୍ଟବଳ ଆପଣଙ୍କର 392ଟା ପୋଷ୍ଟ ଥିଲା। ଟୋଟାଲି ଆପଣଙ୍କର 2841ଟି ପୋଷ୍ଟ ଥିଲା। ଯେଉଁ 2841 ପୋଷ୍ଟ ଥିଲା, ଆପଣଙ୍କର ହାଏଷ୍ଟ ବହୁତ ଭ୍ୟାକେନ୍ସି ଆପଣଙ୍କର ବାହାରିଥିଲା ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ସବୁଠାରୁ ଅଧିକ ଭ୍ୟାକେନ୍ସି ବାହାରିଥିଲା, 806ଟି ଆପଣଙ୍କର ଭ୍ୟାକେନ୍ସି ବାହାରିଥିଲା। ଯଦି ଆପଣଙ୍କର ଭ୍ୟାକେନ୍ସି ଆସିଥିଲା ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ। ତାପରେ ବି ଯଦି ଦେଖିବା, ଆପଣଙ୍କର ଯେଉଁ ଏକ୍ଜାମ୍ ଆପଣଙ୍କର ଦେଇଥିଲେ, ଏକ୍ଜାମ୍ ଆପଣ ଯେଉଁ ଦେଇଥିଲେ, ଆରିଥମେଟିକ୍ ଆପଣ 40 ମାର୍କ, ଜେନେରାଲ ନଲେଜ ଆପଣ 40, ଇଂଲିଶ 40, ଓଡ଼ିଆ 20, ଆପଣଙ୍କର କମ୍ପ୍ୟୁଟର, ଟୋଟାଲି ଆପଣଙ୍କର 180 ମାର୍କର ଯେଉଁ ଏକ୍ଜାମ୍ ଦେଇଥିଲେ, ଆପଣଙ୍କର ମାକ୍ସିମମ୍ ପିଲା ଧରି ନିଅନ୍ତୁ, ଆପଣଙ୍କର ବହୁତ ସାରା ପିଲା ବି ଆପଣଙ୍କର ଆପ୍ଲାଏ କରିଥିଲେ। ଆପ୍ଲାଏ ଆପଣଙ୍କର ବହୁତ ସାରା ପିଲା କରିଥିଲେ, କିନ୍ତୁ ଆପଣଙ୍କର ପୋଷ୍ଟ ଆପଣଙ୍କର ଅଛି ଜମା 2841ଟା ପୋଷ୍ଟ ଥିଲା। ସେଇ ଯେଉଁ 2841 ପୋଷ୍ଟ ଥିଲା, ଆପଣଙ୍କର ଯେଉଁ ଆପ୍ଲାଏ କରିଥିଲେ ପିଲା, ଆପଣଙ୍କର ଯେଉଁ ଏକ୍ଜାମ୍ ହେଇଥିଲା, ଏକ୍ଜାମ୍ ଆପଣଙ୍କର କୋଶ୍ଚିନ୍ ଆପଣଙ୍କର ମଡରେଟ୍ ଟୁ ଇଜି ଥିଲା। ଯେଉଁ ଇଜି ବି ଆପଣଙ୍କର ଥିଲା, ସେଇ ଯେଉଁ ଇଜି ଥିଲା, ଆପଣଙ୍କର ପ୍ରାୟ ପିଲା ଆପଣଙ୍କର ଯଦି ଆପଣ କହିବା, SC ST ପିଲା ବି ଆପଣଙ୍କର ପ୍ରାୟ ପିଲା, ବହୁତ ପିଲା କମେଣ୍ଟ କରନ୍ତି, କମେଣ୍ଟର ଭିଡ଼ିଓ ତଳେ ଆପଣଙ୍କର କମେଣ୍ଟ କରନ୍ତି। SC ST ପିଲା ବି ପ୍ରାୟ ପିଲା ଆପଣଙ୍କର 100 ପ୍ଲସ୍ ଆପଣଙ୍କର ଯେଉଁମାନଙ୍କର ବି ଆପଣଙ୍କର ଫାଇନାଲ୍ ଯେଉଁ ଆପଣଙ୍କର ଆନ୍ସର୍ କି, ଆପଣ ଅଫିସିଆଲ୍ ଆନ୍ସର୍ କି ଆସି ସାରିଲା ପରେ ବହୁତ ପିଲା ବି ଆପଣଙ୍କର 100 ପ୍ଲସ୍ ସ୍କୋର୍ କରିଛନ୍ତି। 100 ପ୍ଲସ୍ ଆପଣଙ୍କର ପ୍ରାୟ ପିଲା ଆପଣଙ୍କର ମାକ୍ସିମମ୍ ପିଲା 100 ପ୍ଲସ୍ ସ୍କୋର୍ କରିଛନ୍ତି। ସେଇ ଯେଉଁ ସ୍କୋର୍ ଆପଣଙ୍କର କରିଛନ୍ତି, ସେଇ ସ୍କୋର୍ରେ ଆପଣଙ୍କର ଯଦି ଦେଖିବା, ଆପଣଙ୍କର ଯଦି ସିଲେକ୍ସନ୍ ପ୍ରୋସିଜର୍ ଦେଖିବା, ଆପଣଙ୍କର ଫାଷ୍ଟ ଆପଣଙ୍କର ଥିଲା ରିଟେନ୍ ଟେଷ୍ଟ ଥିଲା। ଯେଉଁ ରିଟେନ୍ ଟେଷ୍ଟ ଆପଣଙ୍କର ଥିଲା, ତାପରେ ଆପଣଙ୍କର ଥିଲା ଡକୁମେଣ୍ଟ ଭେରିଫିକେସନ୍ ହେବ। ରିଟେନ୍ ଟେଷ୍ଟ ଆପଣଙ୍କର ସରିଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କର ଯାଇକି ଫିଜିକାଲ୍ ଟେଷ୍ଟ ହେବ। ଫିଜିକାଲ୍ ଟେଷ୍ଟ ପରେ ଆପଣଙ୍କର କାଉନସିଲିଂ ହେବ, ଯେଉଁଟାକି ଆପଣଙ୍କର କାଉନସିଲିଂରେ ଆପଣଙ୍କର ଚୟନ କରିବେ। ଆପଣଙ୍କର ଯେଉଁ କାଉନସିଲିଂରେ ଆପଣଙ୍କୁ ଦିଆହେବ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଚଏସ୍ କରିବେ। ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ହେବ, ସେଇ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଚଏସ୍ କରିବେ। ଆପଣଙ୍କର ହାର୍ଡ଼ଲି ଆପଣଙ୍କର ଲୋକାଲ୍ ଏରିଆକୁ ଆପଣ ନିହାତି ପ୍ରଥମେ ଆପଣଙ୍କର ପ୍ରିଫରେନ୍ସ ଦେବେ। ଲୋକାଲ୍ ଏରିଆ ପରେ ଆପଣଙ୍କର ଅଦର ଡିଷ୍ଟ୍ରିକ୍ଟ ଆପଣ ପ୍ରିଫରେନ୍ସ କରିବେ। ସେଇ ଯେଉଁ କାଉନସିଲିଂ ବେଳେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ସେଇ ଯେଉଁ ଆପଣଙ୍କର ଯେଉଁ ରିଟେନ୍ ଟେଷ୍ଟ ହେଇଥିଲା, ଏଇଠି ଯେଉଁ ଆପଣଙ୍କର ରହୁଛି, ଯେଉଁ ରିଟେନ୍ ଟେଷ୍ଟ ପରେ ଆପଣଙ୍କର ଏଇ ଯେଉଁ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ କଥା ଯଦି କହିବା, ଆପଣଙ୍କର ଏଇଠି ଆପଣଙ୍କର ଯେଉଁ ରହୁଛି ପିଟି ଟେଷ୍ଟ ରହୁଛି। ଯେଉଁ ପିଟି ଟେଷ୍ଟ ପାଇଁ ଆପଣଙ୍କର ଯେଉଁ ରହୁଛି ଏକ୍ସାଇଜ୍ କନେଷ୍ଟବଳ ଆଉ ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ ଯେଉଁ ରହୁଛି, ଆପଣଙ୍କର ପିଟି ଟେଷ୍ଟ ରହୁଛି। Forest guard, excise constable, forest guard କଥା ଯଦି କହିବା, ଆପଣଙ୍କର ଯେଉଁ ଫାଷ୍ଟ ଯେଉଁ ତିନିଟା ପୋଷ୍ଟ ରହୁଛି, ARI, ଅମିନ, ARI, ଅମିନ ଆଉ ଆପଣଙ୍କର ଯେଉଁ SFS ରହୁଛି, ଏଇ ତିନିଟାରେ ଆପଣଙ୍କର ଫିଜିକାଲ୍ କିଛି ବି ନାହିଁ। ଏ ତିନିଟାଙ୍କ ଆପଣଙ୍କର ଖାଲି ଯଦି ଆପଣ ରିଟେନ୍ ପାସ୍ କରୁଛନ୍ତି, ଏ ତିନିଟାଙ୍କ ଆପଣଙ୍କର ହେବାର ଚାନ୍ସ ଆପଣଙ୍କର ବହୁତ ଅଛି। କିନ୍ତୁ ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼, ସେଠି ଆପଣଙ୍କର ପୁଣି ଆପଣଙ୍କର ଏକ୍ଜାମ୍ ହେବ। ଯେଉଁ ଆପଣଙ୍କର ଫରେଷ୍ଟ ଗାର୍ଡ଼ ଆଉ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ଯେଉଁ ଅଛି, ସେଇ ଯେଉଁ ଏକ୍ସାଇଜ୍ କନେଷ୍ଟବଳ ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ ଅଛି, ସେଥିପାଇଁ ଯଦି ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟକୁ ଆପଣ ଦେଖିବା, ଆପଣଙ୍କର ଯେତିକି ପିଲାକୁ ହିଁ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯେଉଁ ଆପଣଙ୍କର ଡକେଇବେ, ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଆପଣଙ୍କର ଯାଇକି ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ଯେଉଁ ମେରିଟ୍ ଲିଷ୍ଟରେ ଆପଣଙ୍କର ନାଁ ଆସିବ, ମେରିଟ୍ ଲିଷ୍ଟରେ ଯଦି ଦେଖିବା, ଆପଣଙ୍କର ଯଦି ନାଁ ଆସିଲା, ଆପଣଙ୍କର ଯେଉଁ ଫାଷ୍ଟ ଯେଉଁ ତିନିଟା ପୋଷ୍ଟ ଅଛି, ଆପଣଙ୍କର ବିନା ଇଏରେ ଆପଣଙ୍କର ବହୁତ ପିଲା ଆପଣଙ୍କର ସେ ଯେଉଁ ପୋଷ୍ଟ ଆପଣଙ୍କର ତିନିଟାଙ୍କ ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ରହିବ ନାହିଁ। କିନ୍ତୁ ତଳ ଯେଉଁ ଦୁଇଟା ପୋଷ୍ଟ ଆପଣ ଯଦି ଦେଖିବା, ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆପଣଙ୍କର ଇଏ ଯେଉଁ ଆପଣଙ୍କର ରଖାଯାଇଛି, ମେନ୍ ଆଉ ଓମ୍ୟାନ୍ ଯେଉଁ ରଖାହେଇଛି, ମେନ୍ ପାଇଁ ଆପଣ ଯେଉଁ ମିନିମମ୍ ହାଇଟ୍ ରଖାହେଇଛି 168 ସେଣ୍ଟିମିଟର, SC ST ପାଇଁ ଯେଉଁ 163 ସେଣ୍ଟିମିଟର, SEBCର 158 ସେଣ୍ଟିମିଟର, SC ST ପାଇଁ ଯେଉଁ 153 ସେଣ୍ଟିମିଟର, ୱେଟ୍ ଆପଣ ଯେଉଁ ରଖାହେଇଛି 53, 50, ଏଠି ଆପଣଙ୍କର 47.5, 45, ଏଠି ଆପଣଙ୍କର ଚେଷ୍ଟ ଆପଣଙ୍କର ବି ରହୁଛି ଅନଏକ୍ସପାଣ୍ଡେଡ଼ ଆଉ ଏକ୍ସପାଣ୍ଡେଡ଼ EFT ଆପଣଙ୍କର ଯେଉଁ ଏଇଟା ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ପାଇଁ ରହୁଛି। ଫରେଷ୍ଟ ଗାର୍ଡ଼ କଥା ବି ଆପଣଙ୍କର ଫରେଷ୍ଟ ଗାର୍ଡ଼ ବି ଆପଣଙ୍କର ରହୁଛି, ମେନ୍ ରହୁଛି, ଓମ୍ୟାନ୍ ରହୁଛି। UR, SEBC, SC ପାଇଁ ଆପଣଙ୍କର ରହୁଛି 168 ସେଣ୍ଟିମିଟର, ST ପାଇଁ ରହୁଛି ଆପଣଙ୍କର 158 ସେଣ୍ଟିମିଟର, ଓମେନ୍, UR, SEBC, SC, ST ପାଇଁ ଆପଣଙ୍କର ରହୁଛି 153 ସେଣ୍ଟିମିଟର। ଏଠି ଆପଣଙ୍କ ଚେଷ୍ଟ ବି ରହୁଛି। ଇଏ ଯେଉଁ ଆପଣଙ୍କର ରହିଲା, ଆପଣଙ୍କର ପିଟ୍ ପାଇଁ ଯେଉଁ ରହୁଛି, ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ରହୁଛି ଆଉ ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ଯେଉଁ ପିଟ୍ ରହୁଛି। ଯଦି ଫିଜିକାଲ୍ ପିଟ୍ କଥା ଯଦି କହିବା, ଆପଣଙ୍କର ନିହାତି ଏକ୍ସାଇଜ୍ କନେଷ୍ଟବଳ ଆପଣଙ୍କର ବହୁତ ହାର୍ଡ଼ ଅଛି। ଏକ୍ସାଇଜ୍ କନେଷ୍ଟବଳ ଯଦି କଥା କହିବା, ଆପଣଙ୍କର ଫରେଷ୍ଟ ଗାର୍ଡ଼ ଠାରୁ ଏକ୍ସାଇଜ୍ କନେଷ୍ଟବଳ ପିଟ୍ କ୍ୱାଲିଫାଇ କରିବା ଆପଣଙ୍କର କଷ୍ଟ ହେବ। ଏକ୍ସାଇଜ୍ କନେଷ୍ଟବଳରେ ଆପଣଙ୍କର ଯେଉଁ ପିଟ୍ ଆପଣଙ୍କର ଯେଉଁ ରହୁଛି, ଆପଣଙ୍କର ଏଠି ଦେଖନ୍ତୁ, ଆପଣ ରନିଂ ରହିବ, ରୋପିଂ ରହିବ, ହାଇ ଜମ୍ପ ରହିବ, ଲଙ୍ଗ ଜମ୍ପ ରହିବ, ପୁଣି ଆପଣଙ୍କ ସୁଇମିଂ ରହିବ। ଆପଣଙ୍କର ପାଞ୍ଚଟା ଏଠି ଆପଣଙ୍କର ପାଞ୍ଚଟା। ଏଠି ଆପଣ ରନିଂ କ୍ୱାଲିଫାଇ କଲା ପରେ ପୁଣି ରୋପିଂ କରିବେ, ରୋପିଂ ପରେ ଆପଣ ହାଇ ଜମ୍ପ କରିବେ, ଲଙ୍ଗ ଜମ୍ପ କରିବେ, ପୁଣି ସୁଇମିଂ କରିବେ। ପାଞ୍ଚଟା ଆପଣଙ୍କର ଦେଇକି ଆପଣ ଗଲାବେଳକୁ ଏଠି ଆପଣଙ୍କର ବହୁତ ପିଲା ଆପଣଙ୍କର କଟିଯିବେ। ପ୍ରାୟ ପିଲା ଆପଣଙ୍କର ମାକ୍ସିମମ୍ ପିଲା ଏଇଠି ହିଁ ଆପଣଙ୍କର କଟିବେ। ଏଇଟା ଗଲା ଆପଣଙ୍କର ଏଇ ଯେଉଁ ଏକ୍ସାଇଜ୍ କନେଷ୍ଟବଳ ପରେ ପ୍ରାୟ ପିଲା ଆପଣଙ୍କର କଟିବେ। ଯଦି ଏକ୍ସାଇଜ୍ କନେଷ୍ଟବଳ ପୁଣି ଆପଣଙ୍କର ରନିଂ ବି ଆପଣଙ୍କର ରହୁଛି। ଏଇଟା ଆପଣଙ୍କର ରନିଂ ରହୁଛି, ଲଙ୍ଗ ଜମ୍ପ ରହୁଛି, ସୁଇମିଂ ରହୁଛି, ସାଇକ୍ଲିଂ ରହୁଛି। ଇଏ ଯଦି ଆପଣଙ୍କର ଦେଖିବା, ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣ ଯେଉଁ ଫରେଷ୍ଟ ଗାର୍ଡ଼ ରହୁଛି, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଫରେଷ୍ଟ ଗାର୍ଡ଼ ଆପଣଙ୍କର ବହୁତ ସହଜ ଅଛି। ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ଖାଲି ୱାକିଂ ଅଛି ଆଉ ଆପଣଙ୍କର ଖାଲି ୱାକିଂ ଅଛି ବିୟଣ୍ଡ 4 ଆୱାର ଆପଣଙ୍କର ଡିସ୍କ୍ୱାଲିଫାଏଡ଼। 4 ଘଣ୍ଟା ପରେ ଯଦି ଆପଣ ପହଞ୍ଚୁଛନ୍ତି, ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଏ କରାଯିବ। ଇଏ ଯେଉଁ ଆପଣଙ୍କର ରହୁଛି, ଆପଣଙ୍କର ଯେଉଁ ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ କୁହାହେଇଛି 1.5, ଆପଣଙ୍କର 1.5 ବୋଇଲେ ଆପଣଙ୍କର ଯେଉଁ ଚାରି ଆପଣ 2400 ଆପଣଙ୍କର ଯେଉଁ ପୋଷ୍ଟ ରହୁଛି, 2400 ପ୍ଲସ୍ ଆପଣ ଯେଉଁ ପୋଷ୍ଟ ରହୁଛି, ସେଇ ପୋଷ୍ଟ ପାଇଁ ଆପଣ ଯଦି 4000 ପିଲା ଆପଣଙ୍କୁ ଡକାଯାଏ, କାରଣ 1.5ରେ ସେମାନେ ଡକେଇବେ, 1.5ରେ ଯେଉଁ ଡକେଇବେ, ଆପଣଙ୍କର ଯେଉଁ 4000 ପିଲା ଯେଉଁ ଯିବେ, ସେଇ ଯେଉଁ 4000 ପିଲା ଯିବେ, ସେ 4000 ପିଲା ଭିତରୁ ଆପଣ ନିହାତି ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆପଣଙ୍କର ବହୁତ ପିଲା ଆପଣଙ୍କର କଟିଯିବେ। ଏକ୍ସାଇଜ୍ କନେଷ୍ଟବଳ ପାଇଁ ବହୁତ ପିଲା ଆପଣଙ୍କର କଟିଯିବେ। ଯେଉଁ କଟିବେ, ଯେଉଁମାନେ ବି ଆପଣଙ୍କର ମାର୍କ ଭଲ ରଖିଛନ୍ତି, ସେମାନେ ଯଦି ଦେଖିବା, ଆପଣଙ୍କର ଯେଉଁମାନେ ମାର୍କ ଅଧିକ ରଖିଛନ୍ତି, ଯେଉଁମାନେ 100+ ସ୍କୋର କରିଛନ୍ତି, ସେମାନେ କେବେ ବି ଆପଣଙ୍କର ଫିଜିକାଲ୍ ପାଇଁ ସେମାନେ ତିଆରି ହେଉନଥିବେ। କେବେ ବି ସେମାନେ ଫିଜିକାଲ୍ ପ୍ରାକ୍ଟିସ୍ ଆପଣ କରୁନଥିବେ। ଯେଉଁମାନେ କି 100+ ମାର୍କ ରଖିଛନ୍ତି, 100+ ମାର୍କ କେଉଁମାନେ ରଖିବେ ନା ଯେଉଁମାନେ କଣ୍ଟିନ୍ୟୁଅସଲି ଆପଣଙ୍କର ଦିନମାନ ସବୁବେଳେ ଆପଣଙ୍କର ପାଠ ପଢ଼ନ୍ତି, ସେଇମାନଙ୍କ ହିଁ 100+ ମାର୍କ ଅଛି। କିନ୍ତୁ ଯେଉଁମାନେ ଫିଜିକାଲ୍ ପାଇଁ, ଯେଉଁମାନେ ଡିଫେନ୍ସ ପାଇଁ ଲାଗୁଛନ୍ତି, ଯେଉଁମାନେ ଡିଫେନ୍ସ ଆପଣଙ୍କର ଆର୍ମି ପାଇଁ ଯେଉଁମାନେ ଲାଗୁଛନ୍ତି, ସେମାନେ ବି ଏଠି ଏକ୍ଜାମ୍ ଦେଇଛନ୍ତି। ସେମାନେ ଯେଉଁ ଏକ୍ଜାମ୍ ଦେଇଛନ୍ତି, ସେମାନେ କିନ୍ତୁ ଆପଣଙ୍କର ସେମାନେ ପିଇଟି କିନ୍ତୁ ସେମାନେ ପୁରା ସହଜରେ କ୍ୱାଲିଫାଏ କରିଦେବେ, କିନ୍ତୁ ତାଙ୍କ ରିଟିନ୍ ମାର୍କ ଏଠି ଆପଣଙ୍କର କମ୍ ରହୁଛି। ଯେଉଁମାନେ ବି ପିଇଟି ପାଇଁ, ଯେଉଁମାନେ ଡିଫେନ୍ସ ପାଇଁ ଲାଗୁଛନ୍ତି, ସେମାନଙ୍କର ପିଇଟି ମାର୍କ ଆପଣଙ୍କର କମ୍ ରହୁଛି। ଯଦି ବି ସେମାନଙ୍କର ପିଇଟି ଆପଣଙ୍କର ମାର୍କ କମ୍ ଅଛି, ସେଇମାନେ ହିଁ ଆପଣଙ୍କର ପିଇଟି କ୍ୱାଲିଫାଏ କରିବେ। ଯଦି ଆପଣଙ୍କର ପିଇଟି କ୍ୱାଲିଫାଏ ସେମାନେ କରିପାରୁଛନ୍ତି, ଏଇ ଯେଉଁ ପିଲାମାନେ ଫ୍ରେସର ପିଲା ବା ଯେଉଁମାନେ ଟୋଟାଲି ଆପଣଙ୍କର ପିଇଟି ବି କେବେ ଦେଇନାହାନ୍ତି, ପିଇଟି ପାଇଁ ଯେଉଁମାନେ ବି ଟୋଟାଲି ପ୍ରିପାରେସନ୍ କରୁନାହାନ୍ତି, ସେମାନେ କ'ଣ କରିବେ? ନିହାତି ସେମାନେ ପିଇଟିରେ ଆପଣଙ୍କର ଡିସ୍କ୍ୱାଲିଫାଏ ହେବେ। ଯଦି ବି ସେମାନେ ଡିସ୍କ୍ୱାଲିଫାଏ ହେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ତଳକୁ ଯେଉଁ ପିଲା ଆପଣଙ୍କର ରହିବେ, ଯେଉଁମାନଙ୍କର ମାର୍କ କମ୍ ରହିଛି, ଆଉ ଧରି ନିଅନ୍ତୁ ଆପଣଙ୍କର ଗୋଟେ ପିଲା ଆପଣଙ୍କର ରଖିଲା 100, ଆପଣଙ୍କର 105 ରଖିଛି। ଯେଉଁ 105 ରଖିଛି, ସିଏ ମନେକର ଧରି ନିଅନ୍ତୁ ଆପଣଙ୍କର ଯେଉଁ ତିନିଟା ଯାକ ପୋଷ୍ଟ ତାର ହେଲା ନାହିଁ। ଯଦି ସେମାନେ ସିଏ ତାର ଏକ୍ସାଇଜ୍ କନେଷ୍ଟବଳ ପାଇଁ ସେମାନେ ପିଇଟି ଦେଲା, ଏକ୍ସାଇଜ୍ କନେଷ୍ଟବଳ ଆର ବି ହେଲାନି। ଯଦି ଏକ୍ସାଇଜ୍ କନେଷ୍ଟବଳ ଆପଣଙ୍କର ନହେଲା, ତାପରେ ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ ଆସିବ। ଫରେଷ୍ଟ ଗାର୍ଡ଼ ବି ଆପଣଙ୍କର ଯଦି ନ ହେବ, ତାହେଲେ ତା ପୋଷ୍ଟଟା ଆପଣଙ୍କର ଭ୍ୟାକେନ୍ସି ପଡ଼ିବ। ଏମିତି ଆପଣଙ୍କର ବହୁତ ସାରା ପିଲା ଆପଣଙ୍କର ଆସିବେ, ଯାହାକି ଫଳରେ ଆପଣଙ୍କର ଯେଉଁମାନେ କି ପିଇଟି କ୍ୱାଲିଫାଏ କରିପାରିବେ ନାହିଁ, ଯାହାକି ଫଳରେ ସେମାନଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ପଡ଼ିବ। ଯଦି ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ପଡ଼ିଲା, ତାହେଲେ ତଳେ ଯେଉଁ ତା ତଳକୁ ଯେଉଁ ପିଲା ଥିବେ, ସେଇମାନଙ୍କୁ ହିଁ ଆପଣଙ୍କର ୱେଟିଂ ଲିଷ୍ଟରେ ସେମାନେ ରଖିବେ। ୱେଟିଂ ଲିଷ୍ଟରେ ଆପଣଙ୍କର ୱେଟିଂ ଲିଷ୍ଟ ନିହାତି ଆପଣଙ୍କର ଆସିବାର ସମ୍ଭାବନା ଅଛି, କାରଣ ଯେହେତୁ ଯେଉଁମାନେ ଭଲ ପିଲା, ଯେଉଁମାନେ ପିଇଟି ପାଇଁ କ୍ୱାଲିଫାଏ କରି ପିଇଟି ପାଇଁ ଟୋଟାଲି ଆପଣଙ୍କର ପ୍ରିପାରେସନ୍ କରୁନାହାନ୍ତି, ସେଇମାନଙ୍କର ହିଁ ଆପଣଙ୍କର ରିଟିନ୍ ଟେଷ୍ଟ ଆପଣଙ୍କର ବହୁତ ବଢ଼ିଆ ହେଇଛି। ରିଟିନ୍ ଟେଷ୍ଟ ସେମାନେ 100+ ରଖିଛନ୍ତି। ତେଣୁକରି ସେମାନେ ନିହାତି ଆପଣଙ୍କର ପିଇଟିରେ ଡିସ୍କ୍ୱାଲିଫାଏଡ଼ ହେବେ। ଯଦି ସେମାନେ ଡିସ୍କ୍ୱାଲିଫାଏଡ଼ ହୁଅନ୍ତି, ତାହେଲେ ଆପଣଙ୍କର ତା ତଳକୁ ଯେଉଁମାନଙ୍କର ମାର୍କ ଅଛି ବା ଆପଣଙ୍କର ଯେଉଁ ମୁଁ କହୁଛି କଟଅଫ୍ ଆପଣଙ୍କର 130+ ଯିବ ବୋଲିକି, 130+ ଆପଣଙ୍କର ଜେନେରାଲ ପିଲାଙ୍କ ପାଇଁ ଯେଉଁ ଯିବା ନେଇକି ମୁଁ ଆପଣଙ୍କର କହୁଛି, ସେଇ ଯେଉଁ 130 ଆପଣଙ୍କର ଯାହାର ଅଛି, ଯେଉଁ ଜେନେରାଲ ପିଲାମାନଙ୍କର ଅଛି, ସେମାନେ ବି ଯଦି କ୍ୱାଲିଫାଏ କରନ୍ତି, ସେମାନେ ରିଟିନ୍ ଟେଷ୍ଟରେ ଆପଣଙ୍କର କ୍ୱାଲିଫାଏ କରନ୍ତି, କିନ୍ତୁ ଫିଜିକାଲ୍ ଟେଷ୍ଟରେ ନିହାତି ସେମାନେ କଟିବେ। ଯଦି ସେମାନେ ଫିଜିକାଲ୍ ଟେଷ୍ଟରେ କଟିଲେ, ତାହେଲେ ଆପଣଙ୍କର ତା ତଳକୁ ଯେଉଁ ପିଲାମାନେ ଥିବେ, ଯେଉଁମାନେ 90 ତଳକୁ ବି ଆପଣଙ୍କର ସ୍କୋର କରିଛନ୍ତି, ସେଇମାନେ ହିଁ ଆପଣଙ୍କର ପିଇଟି କ୍ୱାଲିଫାଏ କରିଦେବେ। କିନ୍ତୁ ସେମାନଙ୍କର ଯେହେତୁ ସେମାନେ କ୍ୱାଲିଫାଏ କରିବେନି, ତେଣୁକରି ତାଙ୍କୁ ହିଁ ୱେଟିଂ ଲିଷ୍ଟରେ ଆପଣଙ୍କର ରଖାଯିବ। ତେଣୁକରି ଆପଣଙ୍କର ୱେଟିଂ ଲିଷ୍ଟ ଆସିବା ଆପଣଙ୍କର ପସିବିଲିଟି ଆପଣଙ୍କର ବହୁତ ଅଛି, ହେଲା। ତେଣୁକରି ୱରିଡ୍ ହୁଅନ୍ତୁନି। ଆପଣଙ୍କର ଫାଇନାଲ୍ କଟ୍ ଅଫ୍ ଆସୁ। ଫାଇନାଲ୍ କଟ୍ ଅଫ୍ ଆସିଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କର ଯେଉଁ ଫିଜିକାଲ୍ ଟେଷ୍ଟ ହେବ, ଫିଜିକାଲ୍ ଟେଷ୍ଟ ପରେ ଆପଣଙ୍କର ନିହାତି ଆପଣଙ୍କର ୱେଟିଂ ଲିଷ୍ଟ ଆସିବାର ପସିବିଲିଟି ଆପଣଙ୍କର ବହୁତ ଅଛି। ତେଣୁକରି ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ଅପେକ୍ଷା କରନ୍ତୁ, ଆପଣଙ୍କର ଫାଇନାଲ୍ କଟ୍ ଅଫ୍ କେତେ ଆସିବ। ତଥାପି ଆପଣଙ୍କର ଏକ୍ସପେକ୍ଟେଡ଼ କଟ୍ ଅଫ୍ ଯଦି କଥା ଯଦି କହିବା, ଆପଣଙ୍କର ଏକ୍ସପେକ୍ଟେଡ଼ କଟ୍ ଅଫ୍ ଆପଣଙ୍କର ଯଦି ମୁଁ ଆପଣଙ୍କୁ କହିବି, ଏକ୍ସପେକ୍ଟେଡ଼ କଟ୍ ଅଫ୍ ଆପଣଙ୍କର ଜେନେରାଲ ପିଲା ପାଇଁ ନିହାତି ଆପଣଙ୍କର 130ରୁ 140 ଯିବ। ଆପଣଙ୍କର ଇଏ ରହୁଛି ଆପଣଙ୍କ ଏକ୍ସପେକ୍ଟେଡ଼ କଟ୍ ଅଫ୍। SEBC ପାଇଁ ଆପଣଙ୍କର 120ରୁ 130 ଯିବ। ଏସ୍ସିର ଆପଣଙ୍କର 100ରୁ 110 ଯିବ। ଏସ୍ଟିରେ ଆପଣଙ୍କର 90ରୁ 100 ନିହାତି। ଏଇଟା ଆପଣଙ୍କର ମୁଁ ଆପଣଙ୍କର ଏକ୍ସପେକ୍ଟେଡ଼ କରୁଛି। ଆପଣଙ୍କର ବି ଏଇ ଯେଉଁ କଟ୍ ଅଫ୍ ଆପଣଙ୍କର ମୁଁ ଦେଇଛି, ଏଇ କଟ୍ ଅଫ୍ ହିଁ ଆପଣଙ୍କର ଯିବ। ଜେନେରାଲ ଆପଣଙ୍କର 130ରୁ 140 ଆପଣଙ୍କର ପକ୍କା ଯିବ। ଆପଣ ଆଠାରୁ ଆପଣଙ୍କର କମିବନି, କାରଣ ପ୍ରାୟ ପିଲା କମେଣ୍ଟରେ ଲେଖୁଛନ୍ତି, ପ୍ରାୟ ପିଲାଙ୍କର SC/ST ପିଲାଙ୍କ କଥା କହୁନାହାନ୍ତି। SC/ST ପିଲା ଆପଣଙ୍କର 100 ପ୍ଲସ୍ ସ୍କୋର କରୁଛନ୍ତି। ତାହେଲେ ଏଠି ନିହାତି କଟ୍ ଅଫ୍ ଏଠି ଆପଣଙ୍କର ଅଧିକ ଯିବ। ତେଣୁକରି ୱରିଡ଼ ହୁଅନ୍ତୁନି, ଅପେକ୍ଷା କରନ୍ତୁ ଆପଣଙ୍କର ଫାଇନାଲ୍ କଟ୍ ଅଫ୍ କେବେ ଆସିବ। Thank you.